ଜୟ ଶ୍ରୀରାମ। ଆଜି ଆପଣ ଦେଖୁଥିଲେ କେନ୍ଦ୍ରାପଡାରେ ଆମର କିପରି ଭାବରେ ପୁରା ଭବ୍ୟ ଭାବରେ ଆମର ହିନ୍ଦୁ ସମ୍ମିଳନୀ ହଉଥିଲା, ଆଉ ଆମର ଭାରତ ମାତାଙ୍କର କିପରି ଭବ୍ୟ ଭାବରେ ଆମର ଆଳତି ହେଲା, ସମସ୍ତେ କିପରି ଭାବରେ ଏଠି ପାର୍ଟିସିପେଟ କଲେ। ଆଜି ଆମ ସହିତ ଅଛନ୍ତି ଜିତେନ୍ଦ୍ର ଭାଇ, ତାଙ୍କଠୁ କିଛି ଆମେ ହିନ୍ଦୁ ସମ୍ମିଳନୀ ଯୋଉଟା RSS କରୁଛି ତା ବିଷୟରେ କିଛି ଶୁଣିବା। ଏଇଟା କେମିତି ସମାଜରେ ହିନ୍ଦୁ ସମାଜକୁ ଏକାଠି କରିବ, କିପରି ଭାବରେ ଏଇଟା ଆଗକୁ ନବ ଆମ ଭାରତ ବର୍ଷକୁ, ଜିତେନ୍ଦ୍ର ଭାଇଙ୍କଠୁ କିଛି ଶୁଣିବା।
ଆଜ୍ଞା ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଇଁ, ମା ଭାରତୀ ଗୋସେବା କେନ୍ଦ୍ରର ସେକ୍ରେଟାରୀ, ଜଣେ ଗୋସେବକ। ମୁଁ ଏତିକି କହିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, କେନ୍ଦ୍ରାପଡ଼ାର ଭାଇମାନେ ଯୋଉ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଯୋଉ ହିନ୍ଦୁ ସମ୍ମିଳନୀ ପାଇଁ ଯୋଉ ଆୟୋଜନ କରାଇଛନ୍ତି, ବୋଧେ ଓଡ଼ିଶାର ଏ ଗୋଟେ ଅଭିନବ ଉପାୟରେ ହିନ୍ଦୁ ସମ୍ମିଳନୀ ପାଳନ କରୁଛନ୍ତି। ଆମକୁ ବି ସେମାନେ ନିମନ୍ତ୍ରଣ କରିଥିଲେ, ଆମେ ଆସିଲୁ। ଆମେ ଦେଖିଲୁ ଯେ ଏଠି ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଦେଖିଲୁ ଯେ ଭାରତ ମାତାଙ୍କର ପ୍ରତିମୂର୍ତ୍ତି କରି, ବିଗ୍ରହ କରି ତାକୁ ପୂଜନ ହଉଛି ତାଙ୍କର। ଆଉ ସବୁଠୁ ବଡ ଆକର୍ଷଣୀୟ କେନ୍ଦ୍ର ହଉଛି ତାଙ୍କର ଆଳତି ସମୟରେ। ବର୍ତ୍ତମାନ ଆଳତି ସରିଲା, ଆପଣମାନେ ବି ଦେଖିଥିବେ ଗୋଟେ ଭବ୍ୟ ଆଳତି। ଏଠି ମାଙ୍କର ଆଳତି ସମୟରେ ପ୍ରାୟ 1000 ପାଖାପାଖି ଲୋକ ଆଳତିରେ ଭାଗ ନେଉଛନ୍ତି। ଆଉ ଆକ୍ଚୁଆଲି ମୁଁ ଘିଅକୁ ଦେଖୁଥିଲି, ପ୍ରକୃତରେ ଦେଶୀ ଘିଅରେ ଆଳତି ହଉଛି। ଆଉ ନନା ମାନଙ୍କର, ବ୍ରାହ୍ମଣ ମାନଙ୍କର ସମସ୍ତେ ବେଶଭୂଷା ଯାହା ଥିବ, କିନ୍ତୁ ଆକ୍ଚୁଆଲି ବୈଦିକ ରୀତିରେ ଯେମିତିକା ଆଳତି ହେବା କଥା, ବଡ ସୁନ୍ଦର ଆଳତି। ମୁଁ ବି ଭାଗ ନେଇକି ନିଜକୁ ଧନ୍ୟ ମନେ କଲି। ତେଣୁ ଆକ୍ଚୁଆଲି ତାର ଏକାନ୍ତ ଲକ୍ଷ୍ୟ ହଉଛି ଯେ କେମିତିକା ଭାରତ ବର୍ଷରେ ଆମର ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ପ୍ରତି ବର୍ଗରେ, ପ୍ରତି କ୍ଷେତ୍ର ମାନେ ଖଣ୍ଡରେ ଗୋଟେ ଗୋଟେ ପ୍ରୋଗ୍ରାମ ସଂଘ ତରଫରୁ ହଉଛି ହିନ୍ଦୁ ସମ୍ମିଳନୀ ମାଧ୍ୟମରେ। ତାର ମୁଖ୍ୟ ଲକ୍ଷ୍ୟ ହଉଛି କେମିତିକା ହିନ୍ଦୁ ମାନଙ୍କ ଭିତରେ ଏକତା ଜାଗରଣ କରିହବ, କେମିତିକା ହିନ୍ଦୁ ମାନଙ୍କୁ ସଚେତନ କରିହବ, କେମିତିକା ଆମ ଭିତରେ ଯୋଉ ଛୁଆଁ ଅଛୁଆଁ ଭେଦଭାବ, ଉଚ୍ଚ ନୀଚର ଭେଦଭାବ କେମିତିକା ଦୂର କରିହବ, ତାକୁ ଲକ୍ଷ୍ୟ କରିକି କେମିତିକା କୁଟୁମ୍ବକୁ ଆମେ ଗୋଟେ ସୂତ୍ରରେ ବାନ୍ଧି ପାରିବୁ, ସେଇଭଳିଆ କିଛି ସମରସତାକୁ ବିଚାରଧାରାକୁ ନେଇକି ସଂଘ ଏଇ ପ୍ରୋଗ୍ରାମ କରୁଛି। ତେଣୁ ସେଥିରେ ସବୁ ଜାଗା ରହୁଛୁ, ବହୁତ ଖୁସି ରହୁଛୁ, ବହୁତ ଭଲ ବି ଲାଗୁଛି।
ଭାଇ, ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ରହିବ କି ୟା ଦ୍ଵାରା ହିନ୍ଦୁ ସମାଜ କିପରି ଭାବରେ ଏକାଠି ହବ? ଯୋଉ ଜାତି ପ୍ରଥା ଏଇ ସବୁ ରହୁଛି, ଏଇଟାରେ ଆମେ ଯେମିତି ଦେଖିପାରୁଥିବେ ଆପଣ କୋଉପରି ଭାବରେ ଏଇଟା ଜାତି ପ୍ରଥାକୁ କେମିତି ଦବେଇକି ଆମେ ସମସ୍ତେ ହିନ୍ଦୁ, ଏଇପରି ଭାବରେ କେମିତି?
ଦେଖନ୍ତୁ, ଆକ୍ଚୁଆଲି ଆମେ କହୁଛେ ସମସ୍ତେ ଭେଦଭାବ ଆମ ଭିତରେ ରହିଛି ବୋଲି, କିନ୍ତୁ ମତେ କାହିଁକି ସେଟା ଦେଖାଯାଏ ନାହିଁ। ଏମାନେ କିଛି ଅଛନ୍ତି କଟ୍ଟରପନ୍ଥୀ ଲୋକ, ଯୋଉମାନେ ହିନ୍ଦୁ ସମାଜକୁ ବାଣ୍ଟିବାର ସବୁବେଳେ ପ୍ରୟାସ କରନ୍ତି, ସେଇମାନେ ଏସବୁ କଥା କୁହନ୍ତି। କିନ୍ତୁ କାହିଁକି ମତେ ଲାଗେନି। କାହିଁକି ଦେଖନ୍ତୁ, ମୁଁ ଏଇ ଆପଣଙ୍କ ମାଧ୍ୟମରେ ବି କହୁଛୁ, କୌଣସି ଗାଁ ଏମିତି ଦେଖିଛନ୍ତି ଯେ ଶ୍ମଶାନ ଗୋଟେ ଅଛି ବ୍ରାହ୍ମଣ ପାଇଁ ଅଲଗା ଆଉ ବୈଶ୍ୟ ପାଇଁ ଅଲଗା ଅଛି, ଖଣ୍ଡାୟତ ପାଇଁ, କ୍ଷତ୍ରିୟ ପାଇଁ ଅଲଗା ଅଛି, ଶୂଦ୍ର ପାଇଁ ଅଲଗା ଅଛି? ଆପଣ ଦେଖିଛନ୍ତି? ସେମିତି କିଛି ନାହିଁ। ଗୋଟିଏ ଶ୍ମଶାନ ଅଛି, ସମସ୍ତେ ଆମେ ସେଠିକି ଯାଉଛେ। ପୋଖରୀ ତୁଣ୍ଡ ଥିବ, ସମସ୍ତେ ଆମେ ସେଠି ଗାଧଉଛୁ। ମନ୍ଦିର ଥିବ, ଆମେ ସମସ୍ତେ ସେଠିକି ଯାଉଛୁ। ସେଭଳିଆ ଭେଦଭାବ ନୁହେଁ। କିନ୍ତୁ ଯୋଉ ଉତ୍ତର ସାଇଡରେ ଯୋଉ ଟାଇପରେ ସେମାନେ ଜାତି ଭେଦକୁ ଲକ୍ଷ୍ୟ କରିକି ରାଜନୀତି କରିବା ପାଇଁ ଯୋଉଟା ଆଗେଇ ଆସୁଛନ୍ତି, ସେଇଭଳିଆ କିଛି ଜୀବାଣୁ, ମାନେ ଯୋଉଟା ମାରାତ୍ମକ ଜୀବ, ସେ ଏପଟକୁ ମାଡି ବସୁଛନ୍ତି। ତେଣୁ ଆମେ ସେ ମହାମାରୀରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆମେ ଓଡିଶାରେ ଏକତ୍ର ହେଇକି କେମିତି ହିନ୍ଦୁ ଭାବରେ ହିନ୍ଦୁ ମାନଙ୍କ ଭିତରେ ଏକତା ରଖିପାରିବା, କେମିତି ସଚେତନତା କରିପାରିବା, ଆମେ ଯେମିତି ସେ ବ୍ୟାଧିରେ ନ ପଡିବା, ଆଉ ତା କଥାରେ ପଡିବା ନାହିଁ। ଆମେ ସମସ୍ତେ ହିନ୍ଦୁ କୂଳରେ ଜନ୍ମ ହେଇଛୁ, ଆମେ ସମସ୍ତେ ସମାନ। ହେଇଥାଇପାରେ ଆମ ବର୍ଣ୍ଣ ଆମର ଚାରି ପ୍ରକାର ଥାଇପାରେ, କର୍ମକ୍ଷେତ୍ର ପାଇଁ ବର୍ଣ୍ଣ ଚାର କରାଯାଇଛି, କିନ୍ତୁ ନହେଲେ ଆମ ଭିତରେ କୌଣସି ଭେଦଭାବ ନାହିଁ। ଆମେ ମଣିଷ ଗୋଟେ, ଆମେ ସମସ୍ତେ ସନାତନୀ।
ତ ଆପଣମାନେ ଯେମିତି ଶୁଣୁଥିଲେ, ହିନ୍ଦୁ ସମ୍ମିଳନୀ ଆମ ହିନ୍ଦୁ ମାନଙ୍କୁ ଏକାଠି କରିକି, ଏକ କରିକି, ଯେମିତି ଆପଣ ସମସ୍ତେ ଶୁଣିଥିବେ, "ଏକ ରହୋଗେ ତ ନେକ ରହୋଗେ", ସେଇଥିପାଇଁ କରାଯାଉଛି। ତ ଜିତେନ୍ଦ୍ର ଭାଇଙ୍କଠୁ ଶୁଣିଲେ କେମିତି ସେ ଏକ୍ସପ୍ଲେନ କରୁଥିଲେ କେତେ ବଢିଆ ଭାବରେ କି ହିନ୍ଦୁ ସମ୍ମିଳନୀ କଣ ପାଇଁ କରାଯାଉଛି। ତ ଧନ୍ୟବାଦ, ଜୟ ଶ୍ରୀରାମ।